ମେଳା ଦେଖିବାକୁ ଗଲାବେଳକୁ ମୋ ସହିତ ଗୋଟେ ଏମିତି ସ୍କାମ୍ ହେଇଯାଇଥିବ, ମୁଁ କେବେ ଭାବି ବି ନଥିଲି। ତ hello everyone, welcome to my new vlog. ତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ଫଲୋ କରନ୍ତୁ। ମାନେ ସବୁ ବାହାରିଲୁ ରାମନବମୀ ମେଳାରେ ହେଉଥିବା ଭଜନ ସନ୍ଧ୍ୟା ଦେଖିବା ପାଇଁ। ତ ଭଜନ ଟିକେ ଲେଟ୍ରେ ଆରମ୍ଭ ହୋଇଥିବାରୁ ତ ଆମେ ଭାବିଲୁ କିଛି ସପିଂ କରିବା ପାଇଁ ମୁଁ ଦୋକାନକୁ ଗଲି। ଦୂରରୁ ଦେଖାଉଛି କାଚରେ ପୁରା ବନ୍ଦ ଅଛି। ତ ମୁଁ ଯାଇକି ଖୋଲିଲା ବେଳକୁ ସେଇଟା ଅଲରେଡ଼ି ଓପନ୍ ଥିଲା ଆଉ ସବୁ ମୋତେ ଦେଖିକି ହସୁଥାନ୍ତି। ତ ମୋତେ ବି ବହୁତ ହସ ଲାଗିଲା। ତାପରେ ମୁଁ ଟିକେ ଫଟୋ ଉଠେଇ ଦେଇଥିଲି। ମିରର ଦେଖିକି ଯଦି ଝିଅମାନେ ଫଟୋ ନ ଉଠେ, ସେଟା କ'ଣ ହବ କି? ତାପରେ ଆମେ ଆସି ମେଡିସିନ ଷ୍ଟୋରରେ ପହଞ୍ଚି ଯାଇଥିଲୁ। ଆଉ ମେଡିସିନ ଷ୍ଟୋରରେ ପିକୁ ଏତେ ବଦମାସ ହଉଥିଲା କି କହିବାର କଥା ନାହିଁ। ସବୁ ତାଙ୍କର ପେଟିକି ଫୋପାଡ଼ି ଦଉଥିଲେ। ଆପଣମାନେ ନିଶ୍ଚିତ ଜାଣିଥିବେ ଝିଅମାନଙ୍କର ଗୁପଚୁପ୍ କେତେ ପସନ୍ଦ। ସେ ହେଉଛି ଆମ ଇମୋସନ। ଆମେ ଯୁଆଡ଼େ ଗଲେ ଆଗେ ହିଁ ଗୁପଚୁପ୍ ଖାଇଥାଉ। ମେଳାରେ ପ୍ରଥମେ ଏଣ୍ଟ୍ରି କରୁ କରୁ ଆମର କିଛି ସୁନ୍ଦର ସୁନ୍ଦର ଚପଲ ଉପରେ ନଜର ପଡ଼ିଯାଇଥିଲା। ତ ଆମେ କିଛି ଚପଲ ଦେଖିଲୁ। ତାପରେ ଆସିଲୁ, ଠାକୁରଙ୍କ ପାଖରେ ହେଉଥିବା ଭଜନ ସନ୍ଧ୍ୟା ଦେଖିଲୁ। ତ ବେଶୀ ସମୟ ରହିପାରିଲୁନୁ, କାହିଁକିନା ପିକୁ କାନ୍ଦିଲା। ତାପରେ କିଛି ନଳ ଆଉ ବାଦାମ ଧରି ଘରକୁ ଫେରିଥିଲୁ। ଜୟ ଜଗନ୍ନାଥ।